ନିଜ ମା ପାଖରୁ ଅଲଗା ହୋଇଯାଇଛି ଏହି ହାତୀ ଛୁଆଟି। ତେଣୁ ଏବେ ତାର ସାଥୀ ପାଲଟିଛନ୍ତି ବନ ବିଭାଗର କର୍ମଚାରୀ। ହାତୀ ଛୁଆର ଦେହ କ୍ଷତବିକ୍ଷତ ହୋଇଥିବାରୁ ତାକୁ ଚିକିତ୍ସା କରିବା ସହିତ ଖାଇବା ପିଇବା ଦିଆଯାଉଛି। ତେବେ ଗୋଟିଏ ହାତୀ ଛୁଆ କ୍ଷତବିକ୍ଷତ ହୋଇ ଏକାକୀ ବୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ତେଣୁ ଏ ନେଇ କଟକ ବଡ଼ମ୍ବା ବନ ବିଭାଗକୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀମାନେ ଗୋପପୁର ବିଟ୍ ଅଧୀନ ହାଡୁଆ ନାଳ ନିକଟରୁ ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ଆଉ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ତାକୁ ଅତି ଯତ୍ନ ସହକାରେ ଲାଳନ ପାଳନ କରୁଛନ୍ତି। ହାତୀ ଛୁଆଟିର ଦେହ ସାରା କ୍ଷତବିକ୍ଷତ ହୋଇଥିବାରୁ ଔଷଧ ଲଗାଇ ତାର ଚିକିତ୍ସା କରୁଛନ୍ତି ଏବଂ ସେରଲାକ ଓ ଲାକ୍ଟ୍ରୋଜେନ୍ ଇତ୍ୟାଦି ତରଳ ପଦାର୍ଥ ଖାଦ୍ୟ ତାକୁ ଖାଇବାକୁ ଦିଆଯାଉଛି। ହାତୀ ଛୁଆଟି ମଧ୍ୟ ବନ କର୍ମଚାରୀଙ୍କ ସହିତ ମିଶିଯାଇ ଘର ବାହାରକୁ ଆସି ବୁଲାବୁଲି କରୁଛି। ଶୁଣ୍ଢ ହଲାଇ ଯେପରି କେତେ ଅକୁହା କଥା କହି ପକାଉଛି। ହାତୀ ଛୁଆଟି ଏବେ ପ୍ରାୟତଃ ସୁସ୍ଥ ଥିବା ଜଣାପଡୁଥିବା ବେଳେ ଆଉ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ନିଶ୍ଚୟ। ସେପଟେ ଯେଉଁ ହାତୀ ଛୁଆ ମଣିଷ ସ୍ପର୍ଶରେ ଆସିଥାଏ, ତାହାକୁ ମା ହାତୀ କି ହାତୀପଲ ନିଜ ସହିତ ମିଶିବାକୁ ଦେଇନଥାନ୍ତି। ତେଣୁ ଏହି ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ କି ବନ ବିଭାଗ ତାକୁ ହେଫାଜତରେ ରଖିବ, ତାହା ସମୟ ହିଁ କହିବ। କଟକ ଜିଲ୍ଲା ବଡ଼ମ୍ବାରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।